ଖାଦ୍ୟ ପରିବେଷଣ କରିବା ସମୟରେ ଭୁଲରେ ବି ଏହି ଭୁଲ କରନ୍ତୁ ନାହିଁ। ଅନେକ ଥର ଖାଦ୍ୟ ଖାଇବା ସମୟରେ ବ୍ୟକ୍ତିଙ୍କ ଥାଳିରେ ଥିବା ରୁଟି ଶେଷ ହୋଇଯାଏ। ତେଣୁ ଏପରି ପରିସ୍ଥିତିରେ ରୁଟିକୁ ରୋଷେଇ ଘରୁ ହାତରେ ନେଇ ସେହି ବ୍ୟକ୍ତିଙ୍କୁ ଦିଆଯିବା ଉଚିତ ନୁହେଁ। ରୁଟିକୁ ସବୁବେଳେ ଏକ ପ୍ଲେଟ୍ କିମ୍ବା ପ୍ଲେଟ୍ରେ ରଖି ପରିବେଷଣ କରାଯିବା ଉଚିତ, ନଚେତ୍ ଆମେ ଦାରିଦ୍ର୍ୟକୁ ଆମନ୍ତ୍ରଣ କରିବା। ପ୍ରାୟତଃ ଯେତେବେଳେ ଘରେ ତିଆରି ହୋଇଥିବା ରୁଟି ବଳିଯାଏ, ସେଗୁଡ଼ିକ ଅନେକ ଘରେ ରଖାଯାଏ ଏବଂ ପରେ ଖିଆଯାଏ। ତେଣୁ ସେହି ରୁଟି ନିଜେ ଖାଇଲେ କିଛି ଫରକ ପଡ଼େ ନାହିଁ। କିନ୍ତୁ ଯଦି ତୁମେ ସେହି ରୁଟି ଜଣେ ସାଧୁ କିମ୍ବା ଅତିଥିଙ୍କୁ ଖାଇବାକୁ ଦିଅ, ତେବେ ଭଗବାନ ତୁମ ଉପରେ କ୍ରୋଧିତ ହୁଅନ୍ତି, ଯେଉଁଥିପାଇଁ ତୁମର ହସୁଥିବା ଘର ମଧ୍ୟ ନଷ୍ଟ ହେବାକୁ ଲାଗିବ। ତେଣୁ ତୁମେ କଦାପି ଏପରି ଭୁଲ କରିବା ଉଚିତ ନୁହେଁ। ରୁଟି ପରଷିବା ବେଳେ କେବେ ଗୋଟିଏ ପ୍ଲେଟ୍ରେ ତିନୋଟି ରୁଟି ପରଷନ୍ତୁ ନାହିଁ। ଏମିତି ପରଷିବା ଦ୍ୱାରା ଘରର ସୁଖ ଶାନ୍ତି ନଷ୍ଟ ହୋଇଥାଏ। ତେଣୁ ସବୁବେଳେ ତିନୋଟିରୁ ଅଧିକା କିମ୍ବା କମ୍ ପରଷନ୍ତୁ। ଫ୍ରିଜରେ ରଖିଥିବା ବାସି ଅଟାରେ କେବେ ରୁଟି ବନାନ୍ତୁ ନାହିଁ। ହିସାବଠାରୁ ଅଧିକା ସବୁବେଳେ ତାଜା ଅଟାରେ ହିଁ ରୁଟି ବନାନ୍ତୁ। ଏହାଦ୍ୱାରା ମାତା ଅନ୍ନପୂର୍ଣ୍ଣା ପ୍ରସନ୍ନ ହୁଅନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ରୁଟିର ମହତ୍ତ୍ୱ। ରୁଟି ସହିତ ଚିନି ମିଶାଇ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ତୁମ ଘରର ଆର୍ଥିକ ପରିସ୍ଥିତି ଧୀରେ ଧୀରେ ସୁଧୁରିଯିବ। ଶୁକ୍ରବାର ଦିନ ରୁଟିକୁ ଛୋଟ ଛୋଟ ଖଣ୍ଡ କରି ମାଛକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ପ୍ରତିଦିନ ସକାଳେ ଗାଈକୁ ରୁଟି ଦେବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଜାୟ ରହିଥାଏ। ଏପରି ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।